ତେଣୁ ଆମର ନିଜର ହସ୍ତତନ୍ତ, ଆମ ଖୋର୍ଦ୍ଧା ଗାମୁଛା ଯେତେବେଳେ ଲୋକ ପିନ୍ଧିବେ, ନିଶ୍ଚୟ ତାଙ୍କୁ କମ୍ଫର୍ଟେବଲ୍ ଲାଗିବ।
ଖୋର୍ଦ୍ଧା ଗାମୁଛାରୁ ସୁନ୍ଦର ବ୍ଲେଜର କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ପୁରାପୁରି ସତ। ମୋ ପଛରେ ଥିବା ଏଇ ବ୍ଲେଜରଟିକୁ ଦେଖନ୍ତୁ, ଇଏ ହେଉଛି ଖୋର୍ଦ୍ଧା ଗାମୁଛାରେ ହିଁ ପ୍ରସ୍ତୁତ ହେଇଛି। କେବଳ ଇଏ ନୁହେଁ, ଏହା ସହିତ ଯଦି କହିବା ନେହେରୁ କୋଟ୍ ମଧ୍ୟ ଖୋର୍ଦ୍ଧା ଗାମୁଛାରେ ପ୍ରସ୍ତୁତ ହେଇଛି। ହାଫ୍ ପ୍ୟାଣ୍ଟ, ସାର୍ଟ ସମସ୍ତ ଜିନିଷ ଖୋର୍ଦ୍ଧା ଗାମୁଛାରେ ପ୍ରସ୍ତୁତ ହେଇଛି। ଆଉ ଯିଏ ପ୍ରସ୍ତୁତକର୍ତ୍ତା ଅଛନ୍ତି, ସେ ଆମ ସହିତ ଅଛନ୍ତି, ଆଲୋଚନା କରିବା। ନିବେଦିତା ନରୁଲା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଏଇ ଯେଉଁ ପଦକ୍ଷେପଟି ନେଇଛନ୍ତି ଯେ ଖୋର୍ଦ୍ଧା ଗାମୁଛାର ପ୍ରଚାର ପ୍ରସାର କରିବା ପାଇଁ ଆଗକୁ ଆସିଛନ୍ତି ଏବଂ କୋଟ୍ ବନେଇଛନ୍ତି ତା ସହିତ ସାର୍ଟ ପ୍ୟାଣ୍ଟ କରିଛନ୍ତି, ଏଇ ଥଟ୍ଟା କେମିତି ଆସିଥିଲା?
ଆକ୍ଚୁଆଲି ମୁଁ ଜନଶିକ୍ଷଣ ସଂସ୍ଥାନ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆଜ୍ ଏ ଡାଇରେକ୍ଟର କାମ କରୁଛି। ତେଣୁ ଏଇ ଯେଉଁ ଆମେ ଜନଶିକ୍ଷଣ ସଂସ୍ଥାନରେ ବିଭିନ୍ନ ପ୍ରକାର ତାଲିମ ଦେଉ, ଯେଉଁଥିରେ କି ସିଲେଇ ଗୋଟେ ମେନ୍ ଆମର ଟ୍ରେନିଂ ପ୍ରୋଗ୍ରାମ୍। ଆଜିକି ଦୀର୍ଘ 20-22 ବର୍ଷ ହେଲାଣି ଆମେ ସିଲେଇ ଶିଖୁଛୁ, କିନ୍ତୁ ବିଭିନ୍ନ ପ୍ରକାର ଜିନିଷ ଆମେ ଯେଉଁ ଶିଖଉଛୁ ତାର ମାର୍କେଟେବିଲିଟି ଗୋଟେ ଚ୍ୟାଲେଞ୍ଜ ରହୁଛି। ଆମେ ବର୍ଷରେ ଯେଉଁ 1800 ପିଲା ଟ୍ରେନିଂ ଦେଉଛୁ, ସେମାନେ ଟ୍ରେନିଂ ନେଇସାରିଲା ପରେ ୟା ତ ସେଲ୍ଫ ଏମ୍ପ୍ଲଏଡ଼୍ ହେଉଛନ୍ତି, ୟା ତ କେଉଁଠି ଚାକିରି କରୁଛନ୍ତି। କିନ୍ତୁ ଯେତେବେଳକୁ ନିଜେ ସେଲ୍ଫ ଏମ୍ପ୍ଲଏଡ଼୍ ହେଉଛନ୍ତି, ସେ ପ୍ରଡ଼କ୍ଟଟା କେତେ ଲୋକ କିଣିପାରିବେ? ସେଇ ପ୍ୟାଣ୍ଟ ସାର୍ଟ, ସେଇ ବ୍ଲାଉଜ, ସାୟା, ସୁଟ୍ ସେୟା ରହୁଛି। ତେଣୁ ତାକୁ ମନେ ରଖିକି ମୁଁ ଭାବିଲି ଗୋଟେ ଏମିତି ଗୋଟେ ଜିନିଷ ତିଆରି କରିବା ଯେଉଁଟାକି ୟୁଥକୁ ଆଟ୍ରାକ୍ଟ କରିବ। ଆମ ଭାରତରେ ଆଜି 80% ୟୁଥ୍, ତେଣୁ ୟୁଥ୍ ଆମର ମଡ଼ର୍ଣ୍ଣାଇଜେସନ୍ ଆଉ ୱେଷ୍ଟର୍ଣ୍ଣାଇଜେସନ୍କୁ ଆଡ଼କୁ ଗଲାଣି। ତେଣୁ ୟୁଥ୍କୁ ମନରେ ରଖିକି ମୁଁ ଭାବିଲି ଯେ ଆମେ ବ୍ଲେଜର, ମୋଦି କୋଟ୍ ଆଉ କଟ୍ ସେଟ୍ ତିଆରି କରିବୁ। ଆଜିକାଲି କଟ୍ ସେଟ୍ ବହୁତ ଇନ୍, ସେମ୍ ରଙ୍ଗର ପ୍ୟାଣ୍ଟ ସାର୍ଟ। ତେଣୁ ୟୁଥ୍କୁ ଭାବିକିରି ମୁଁ ଭାବିଲି ଯେ ଆମର ଯେହେତୁ ଆମ ଡିଷ୍ଟ୍ରିକ୍ଟର ମେନ୍ ହେଲା ଖୋର୍ଦ୍ଧା ଗାମୁଛା, ଯେଉଁଟା ଆପଣ ଘରେ ଘରେ ପାଇବେ, ଯେଉଁଟା ଆମ ବୟସ୍କ ଲୋକମାନେ ୟୁଜ୍ କରନ୍ତି, କେମିତି ତାକୁ ୟୁଥ୍ ୟୁଜ୍ କରିବ, ସେଇଟାକୁ ମନେ ରଖିକି ମୁଁ ପ୍ୟାଣ୍ଟ ସାର୍ଟ, ବ୍ଲେଜର ଆଉ ମୋଦି କୋଟ୍ ଷ୍ଟାର୍ଟ କଲି।
ମ୍ୟାଡ଼ାମ୍, ତାକୁ ଷ୍ଟିଚିଂ କେମିତି କରାଉଛନ୍ତି, କେଉଁଠି କରାଉଛନ୍ତି? କାରଣ ଟିକେ କଷ୍ଟଲି ଯେତେବେଳେ ବ୍ଲେଜର କଥା ଆସେ, ବ୍ଲେଜରର ସମୟ ଟିକେ ଅଧିକା ଦରକାର ହୁଏ, ଷ୍ଟିଚିଂର ଷ୍ଟାଇଲ୍ ଟିକେ ଅଲଗା ଥାଏ ତାର। ତ ଆମେ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି, ଯେଉଁ ମହିଳାମାନେ ଆପଣଙ୍କ ସହିତ ରହିକି, ସେମାନେ କେତେ ସମୟ ନେଉଛନ୍ତି ୟାକୁ ବନେଇବା ପାଇଁ? ଆଉ କେବେ ମନ ଭିତରେ ତାଙ୍କର ଆସିନି ଏମିତି ଚିଡ଼ଚିଡ଼ା ଭାବ ଯେ ଗାମୁଛାରୁ କାହିଁ ବ୍ଲେଜର କରିବା, ଭଲ କପଡ଼ା ଅଛି ଆମ ପାଖରେ, କରିବା?
ନିଶ୍ଚିତ ଭାବରେ ସେମାନେ ମୋତେ ପଚାରିଲେ ଯେ ମ୍ୟାଡ଼ାମ୍, ଗାମୁଛାରେ ଆପଣ କୋଟ୍ କରିବେ, କିଏ ପିନ୍ଧିବ, ସେ ତାର କିଛି ମାର୍କେଟେବିଲିଟି ରହିବନି। ମୁଁ କହିଲି ଲୋକମାନେ ଆଜିକାଲି କମ୍ଫର୍ଟେବଲ୍ ୱେୟାରକୁ ଗଲେଣି, ସଷ୍ଟେନେବଲ୍ ୱେୟାର ଖୋଜୁଛନ୍ତି, ଇକୋ ଫ୍ରେଣ୍ଡଲି ଖୋଜୁଛନ୍ତି। ତେଣୁ ଆମର ନିଜର ହସ୍ତତନ୍ତ, ଆମ ଖୋର୍ଦ୍ଧା ଗାମୁଛା ଯେତେବେଳେ ଲୋକ ପିନ୍ଧିବେ, ନିଶ୍ଚୟ ତାଙ୍କୁ କମ୍ଫର୍ଟେବଲ୍ ଲାଗିବ। କାହିଁକିନା ଯେଉଁ ଗାମୁଛାଟା ଆମେ ଡେଲି ବ୍ୟବହାର କରୁଛେ, ସେଟା ୟୁଜ୍ କରି କରିକି ସଫ୍ଟ ହେଇଯାଏ, ଆଉ ତାର ଡ୍ୟୁରେବିଲିଟି, ତା ଦେହରେ ରୁଆ ଉଠିବନି, ତାର ଲଙ୍ଗଜିବିଲିଟି ଆଉ ଡ୍ୟୁରେବିଲିଟିଟା ନ୍ୟାଚୁରାଲି ବେଶୀ, କାହିଁକିନା ସେଇଟା ଗାମୁଛା କନା। ମୋର୍ ଟୁ ଇଟ୍, ଆମର ସେଇ ସ୍ତ୍ରୀ ଲୋକମାନେ ଯେଉଁ କୌଣସି ବି ଫ୍ୟାବ୍ରିକ୍ରେ ତିଆରି କଲେ ସେଇଟା ନିଶ୍ଚିତ ଦାମିକା ରହିବ, କିନ୍ତୁ ଖୋର୍ଦ୍ଧା ଗାମୁଛା ତାଙ୍କୁ ପ୍ଲେଣ୍ଟିଲି ଆଭେଲେବଲ୍ ରହିବ ଆଉ ସେଇଟା ଚିପ୍ ଟୁ ଆକ୍ୱାୟାର, ସେଇଟା ଶସ୍ତା ବି ଥାଏ। ଆଉ ଯେହେତୁ ତାଙ୍କ ପାଖରେ ଗୋଟେ କଳା, ଗୋଟେ ତାଲିମ ଅଛି, ଏଇ ଜିନିଷଟି ତିଆରି କରିକି ଘରେ ଘରେ ଗୋଟେ ସାମାନ୍ୟ ମେସିନ୍ରେ ତିଆରି ହେଇଛି। ଏଟା କେଉଁଠି ବହୁତ କିଛି ଜିନିଷ ୟୁଜ୍ ହେଇନି, ଖାଲି ଆମେ ଗୋଟେ ପଟ୍ଟଚିତ୍ର ୟା ଦେହରେ ଏକ୍ସଟ୍ରା ଟିକେ ଟ୍ରାଡ଼ିସନାଲ୍ ଜିନିଷ ଆଡ଼୍ କରିଛୁ। ତେଣୁ ସେମାନେ ବି ସେଇଟା କରିପାରିବେ, ସେମାନେ ବି ସେଇଟାକୁ ମାର୍କେଟ କରିପାରିବେ, ଲୋକ ତାଙ୍କ ଦୁଆର ବନ୍ଧରୁ ଆସିକି ତାଙ୍କୁ ଅର୍ଡ଼ର ଦେଇକି କିଣିକି ନେବେ।
ମ୍ୟାଡ଼ାମ୍, ଏଇ ଯେଉଁ ପ୍ରସ୍ତୁତ କରୁଛନ୍ତି, କେତେ ଟାଇମ୍ ଲାଗୁଛି ଗୋଟେ ବ୍ଲେଜର ବନେଇବା ପାଇଁ?
ଗୋଟେ ବ୍ଲେଜର ବନେଇବାକୁ ହାରାହାରି 3 ଦିନ ଲାଗେ, କାହିଁକିନା ତାର ଯେହେତୁ ଏଇଟା ବହୁତ ପତଲା ଫ୍ୟାବ୍ରିକ୍, ତାକୁ ପେଷ୍ଟିଂ କରିବାକୁ ଯାହା ଟାଇମ୍ ଲାଗେ, ବାକି ଷ୍ଟିଚିଂରେ ବେଶୀ ଟାଇମ୍ ଲାଗେନି।
ଫେବ୍ରିକ୍ ଯେହେତୁ ପତଳା ରହୁଛି, ତ ଯେଉଁମାନେ ବ୍ୟବହାର କରିବେ ସେମାନେ ତ ନିହାତି ଭାବରେ କେଉଁଠି ନା କେଉଁଠି ହାଲକା ପାଇବେ। ମାନେ ହାଲକା ଜିନିଷ ପିନ୍ଧିବା ପାଇଁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ବ୍ଲେଜର ଯଦି ଆମେ ମାର୍କେଟରୁ କିଣିବା, ଟିକେ ଓଜନଦାର ଥାଏ। ଆଜ୍ଞା, ସବୁଠୁ ବଡ଼ କଥା, ଯେହେତୁ ଓଡ଼ିଶାରେ ଆମ ମାଟିରେ ପ୍ରସ୍ତୁତ ହେଉଛି, ପ୍ରାଇସ୍ଟା ଟିକେ କମ୍ ରହିବ ନା ସେଇ ପାଖାପାଖି ସମାନ ରହୁଛି?
ନାଇଁ, ନ୍ୟାଚୁରାଲି ପ୍ରାଇସ୍ କମ୍ ରହିବ, କାହିଁକିନା ୟାର ଫ୍ୟାବ୍ରିକ୍ କଷ୍ଟଟା କମ୍, କିନ୍ତୁ ଯେତିକି ଷ୍ଟିଚିଂ ଚାର୍ଜ, ଗୋଟେ ଲୋକ ମଜୁରୀ ଯେତିକି ନେଉଛି, ସେତିକି ତ ଆମେମାନେ ଦେବା। ପ୍ଲସ୍ ତା ଦେହରେ ଆମର କିଛି ନହେଲେ ଯେତେବେଳେ ଗୋଟେ ପଟ୍ଟଚିତ୍ର କରୁଛି, ଜଣେ ଲୋକ ତାକୁ ପଟ୍ଟଚିତ୍ର କରୁଛି, ତାର ମଜୁରୀ ଆମେ ଦେବା। ତେଣୁ ସେତିକି ଆମେ ବହୁତ ଚେଷ୍ଟା କରିକି ଗୋଟେ ମାର୍ଜିନାଲାଇଜ୍ ପ୍ରାଇସ୍ରେ ଏହାକୁ ଖୋଲିଛୁ, ଯେମିତି ଆମର ୱିଭର୍ସ ମାନେ ତାଙ୍କ ମଜୁରୀ ପାଆନ୍ତୁ, ପ୍ରଫିଟ୍ ଲେଟର୍ ଅନ୍ ଯେତେବେଳେ ଆମେ ତାକୁ ରିଡିଜାଇନ୍ କରିବା, ଆଉ କିଛି ନୂଆ ତା ଦେହରେ ଆଡ଼୍ କରିବା, ଯେତେ ସେମାନେ ତାଙ୍କର ବ୍ରେନ୍ ଖର୍ଚ୍ଚ କରି ତାକୁ ଆଉ ଇନୋଭେଟିଭ୍ ୱେରେ ପ୍ରେଜେଣ୍ଟ କରିପାରିବେ, ସେତେବେଳେ ସେମାନେ ଆଉ ପ୍ରଫିଟ୍ ଆଗକୁ ଯିବେ। କିନ୍ତୁ ପ୍ରେଜେଣ୍ଟଲି ତାଙ୍କୁ କେମିତି କାମ ମିଳୁ।
ଆମର ମେନ୍ ମୋଟିଭ୍ ହେଲା ତାଙ୍କୁ କେମିତି କାମ ମିଳୁ, କେମିତି ତାଙ୍କ ପାଖରେ ଜିନିଷ ମିଳୁ, ସେମାନେ ଯେମିତି କାହା ପାଖକୁ ହାତ ନ ପତନ୍ତୁ, ତାଙ୍କ ଦୋକାନୀ ତାଙ୍କ ଡିଷ୍ଟ୍ରିକ୍ଟରେ ତାଙ୍କର ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟକୁ ନେଇକି ସେମାନେ କରିପାରିବେ।
ମାର୍କେଟିଂ କେମିତି କରିବେ? କାରଣ ଏଇଠୁ ଆରମ୍ଭ କଲେ, ଲଞ୍ଚିଂ କଲେ, ଯଦି କିଏ ଚାହାନ୍ତି ଆମ ଖବର ବା ଆମର ନ୍ୟୁଜ୍ ଦେଖି କେହି ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହାନ୍ତି ବା ୟାକୁ ନେବା ପାଇଁ ଚାହାନ୍ତି, ଆପଣଙ୍କ ସହିତ ଯୋଗାଯୋଗ କେମିତି କରିପାରିବେ? ଆଉ ଆପଣ ତାକୁ ରିଟେଲ ସେଲ୍ କରିବେ ନା କେବଳ ହ୍ୟୁଜ୍ ଆମାଉଣ୍ଟରେ ଯେଉଁମାନେ ଅର୍ଡ଼ର ଦେବେ ତାଙ୍କ ପାଇଁ ହିଁ ପ୍ରସ୍ତୁତ?
ନା, ରିଟେଲରେ ବି ଆମେ ଭାବିଛୁ। ଯେହେତୁ ଏଠି ଆମେ ଲଞ୍ଚ କରିଲୁ ଏ ପ୍ରଡ଼କ୍ଟଟା, ଆମର ଅନରେବଲ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ସାର୍ ଏଟାକୁ ଇନାଗୁରେଟ୍ କଲେ, ଏଟାକୁ ଲଞ୍ଚ କଲେ। ତେଣୁ ଆମେ ଏବେ ରିଟେଲିଂ ବି କରିବୁ, ଆମେ ସପ୍ଲାଇରେ ହୋଲସେଲିଂରେ ସପ୍ଲାଇ ବି କରିବୁ। ଆମର କାରିଗର ସେଇ ପିଲାମାନେ ହିଁ ରହିବେ। କିନ୍ତୁ ମୁଁ ୟା ଛଡ଼ା ବି ଆମର ମିନିଷ୍ଟ୍ରିକୁ ଅନୁରୋଧ କରିଛି, ଆମ ଷ୍ଟେଟ୍କୁ ବି ଅନୁରୋଧ କରୁଛି ଯେ ଏଇ ୱିଭର୍ସ ମାନେ, ଏଇ ଆର୍ଟିସିଆନ୍ସ ମାନେ ଯେଉଁ ୱାନ୍ ଟୁ ୱାନ୍ ଯିଏ ବି SHG ନ ଫର୍ମ କରୁଛି, ଅର୍ଗାନାଇଜେସନ୍ ନ ଫର୍ମ କରୁଛି କି ଲୋନ୍ ନେଇପାରୁନି, ଏତେ ହ୍ୟୁଜ୍ ମାତ୍ରାରେ କରିପାରୁନି, କିନ୍ତୁ ତା ପାଖରେ କଳା ଅଛି, ସିଏ ୱାନ୍ ଟୁ ୱାନ୍ ଯଦି ରେଜିଷ୍ଟର କରିଲା, ସେ ଏମିତି ଗୋଟେ ୱେବସାଇଟ୍ ତିଆରି ହେଲା, ସିଏ ଯେ ତାର 50ଟି ପ୍ରଡ଼କ୍ଟ ସେଥିରେ ରେଜିଷ୍ଟର କଲା, ସେଥିରେ ଲୋକମାନେ ବୁକ୍ କରିବେ ଆଉ ସେମାନେ କୋରିଅର କରିକି ପଠେଇବେ, କୋରିଅର ଚାର୍ଜେସ୍ ଆଡ଼୍ କରିକି। କ୍ୟାସ୍ ଅନ୍ ଡେଲିଭରି ନେବେନି, ଆଡ଼ଭାନ୍ସରେ ପଇସା ନେବେ, ସେମାନେ ନେଇକି ତାଙ୍କୁ ପଠେଇବେ। ପ୍ଲସ୍ ଆମର ସେଇ ଯେଉଁ ୱେବସାଇଟ୍ଟା hospitality, Ministry of Tourism, Ministry of Handlooms and Handicrafts, Textile Ministry ଆଉ SC ST, ସେଇଥିରେ ମିନିଷ୍ଟ୍ରି, ସେଇ ସବୁ ମିନିଷ୍ଟ୍ରିରେ ସେଇ ୱେବସାଇଟ୍ଟା ଯେମିତି ତାକୁ ଆଟାଚ୍ କରିଦେଲେ ଆମ ଡାଇରେକ୍ଟ ୱିଭର୍ସ ଆଣ୍ଡ ଆର୍ଟିସିଆନ୍ସ ମାନେ ବେନିଫିଟ୍ ପାଇବେ। ମଧ୍ୟସ୍ଥି ଯେଉଁମାନେ ରହୁଛନ୍ତି, ଯେଉଁମାନେ ବେନିଫିଟ୍ ରିପ୍ କରୁଛନ୍ତି, ସେମାନଙ୍କୁ ସାଇଡ଼୍ କରିକି ଆମ ଆର୍ଟିସିଆନ୍ସ ନିଜେ ଡାଇରେକ୍ଟ ସେଥିରେ ଏନଗେଜ୍ ହେବେ। ଆଉ ଏଇ ପ୍ରଡ଼କ୍ଟ ପାଇବା ପାଇଁ ଆପଣ ଏବେ ତ ଜନଶିକ୍ଷଣ ସଂସ୍ଥାନ ଭୁବନେଶ୍ୱରକୁ କଣ୍ଟାକ୍ଟ କରିବେ। ଆମେ ଅର୍ଡ଼ରଟାକୁ ରିସିଭ୍ କରିକି, ଆମେ ଅର୍ଡ଼ର ମ୍ୟାନୁଫ୍ୟାକ୍ଚର କି ଆମେ ତାକୁ ୱାନ୍ ୱିକ୍ ଭିତରେ ସପ୍ଲାଏ କରିଦେବୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କିପରି ଭାବରେ ଆପଣ ପାଇପାରିବେ। ମ୍ୟାଡ଼ାମ୍, ଆଉ ଗୋଟେ ସମସ୍ତଙ୍କ ମନରେ ଥାଏ ନିଜେ ଟିକେ କିଛି ମଡୁଲ ଚେଞ୍ଜ କରିବା ପାଇଁ, କିଛି କଷ୍ଟମାଇଜ୍ କରିବା ପାଇଁ। ଯଦି କିଛି କଷ୍ଟମାଇଜ୍ କିଏ ଚାହିଁଲେ ଗ୍ରାହକମାନେ, ତାଙ୍କୁ କିଛି କଷ୍ଟମାଇଜ୍ ବି ମିଳିପାରିବ ତ?
ନିଶ୍ଚିତ ଭାବରେ। ଆମକୁ ଏବେ ଯେଉଁ ଅର୍ଡ଼ର ମିଳିଛି, କିଛି ଇଣ୍ଟରନ୍ୟାସନାଲ୍ ଅର୍ଡ଼ର୍ସ ବି ମିଳିଛି ଆମକୁ। ହଂକଂ ପାଇଁକା ସପ୍ଲାଇର ଅର୍ଡ଼ର ମିଳିଛି, କିଛି ଦୁବାଇର ବି ମିଳିଛି। ଯେହେତୁ ଏଇଟା G20ର ସମିଟ୍, ଏଠି ଆମର ସାରା ଭାରତରୁ ଲୋକ ଆସିଛନ୍ତି, ଇଣ୍ଟରନ୍ୟାସନାଲ୍ ଡେଲିଗେଟ୍ସ ବି ଆସିଛନ୍ତି। ସେମାନେ ଟିକେ ମାଇଥୋଲୋଜି ବେଶୀ ପ୍ରିଫର୍ କରନ୍ତିନି, ସେଇଥିପାଇଁକା ତାଙ୍କୁ ଯେଉଁ ଟାଇପ୍ର ଏଲିଫେଣ୍ଟ ହଉ କି ଟାଇଗର ହଉ କି ଡାନ୍ସିଂ ଆର୍ଟ ଫର୍ମ ହଉ, ସେଇଗୁଡ଼ା ସେମାନେ ଖୋଜୁଛନ୍ତି, କି ଲିଭ୍ସ ହଉ, ଯାହା ବି, ସେମିତି ବି ଆମେ କଷ୍ଟମାଇଜ୍ କରିକି ଦେଇପାରୁଛୁ।
ନିଶ୍ଚିତ ଭାବେ ଗୋଟେ ଖୁସିର କଥା କହିପାରିବେ, ଆମ ଖୋର୍ଦ୍ଧା ଗାମୁଛାରୁ ବ୍ଲେଜର ପ୍ରସ୍ତୁତ, ଆଉ ସେଇ ବ୍ଲେଜର ବି କେବଳ ଲଞ୍ଚ ହେଉ ହେଉ ଦୁବାଇରୁ ଅର୍ଡ଼ର ଆସିଲାଣି, ଅନ୍ୟ ଦେଶରୁ ଅର୍ଡ଼ର ଆସିଲାଣି। ତ ଅପେକ୍ଷା ରହିଛି ଓଡ଼ିଶା ଲୋକ କେବେ ଗ୍ରହଣ କରିବେ, ଓଡ଼ିଶା ଲୋକ କେତେ ଗ୍ରହଣ କରିବେ, ଆଉ କିପରି ଭାବରେ ୟାର ପ୍ରଚଳନ ଓଡ଼ିଶାରେ ଅଧିକାରୁ ଅଧିକା ହେବ। କାରଣ ଓଡ଼ିଶା ମାଟିରେ ଯେହେତୁ ପ୍ରସ୍ତୁତ ହେଉଛି, ଓଡ଼ିଶା ମାଟିର ଓଡ଼ିଶା କଳାକାରମାନେ, ଓଡ଼ିଶାର ଯେଉଁ ରହିଛନ୍ତି ହାତ ବୁଣାକାର, ସେମାନେ ନିଜ ହାତରେ ପ୍ରସ୍ତୁତ କରୁଛନ୍ତି, ଆଉ ତାକୁ ମଧ୍ୟ ଯେଉଁମାନେ ବ୍ଲେଜରରେ ପରିଣତ କରୁଛନ୍ତି ସେମାନେ ମଧ୍ୟ ଏଇ ଓଡ଼ିଶାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Maxtech Plast, Pipes and Fittings.